ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ଡ୍ରିମ୍ ୱିଥ୍ ରଶ୍ମି ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ
ମୁଁ ପକେଇଥିଲି ସଫା କରିବା ପାଇଁ, ହେଇ ବି ଗଲାଣି। ସୁଇଚ୍ ବି ବନ୍ଦ କରିଦେବା। ଚାଲ, ତାପରେ ଲୁଗାପଟା ଏବେ ଶୁଖେଇବା। ଏବେ ଆମେ ଲୁଗାପଟା ସବୁ ଶୁଖେଇଦେବା। ହଁ, ଖରା
ଥିଲା ମାଉସୀଙ୍କ ପୁଅର ରିଙ୍ଗ ସେରିମନି। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗିବ। ଆଉ ସେ ଦୁଇ ଜଣ ସଦାବେଳେ ଭଲରେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ଭାବୁଥିବେ ଏ ଯେ ରେଡ଼ି ସେଡ଼ି ହେଇକି କ'ଣ ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆଜି ହେଉଛି ଭାଇଙ୍କର ରିଙ୍ଗ ସେରିମନି, ଆଉ ମାନେ ମୋ ମାଉସୀଙ୍କ ପୁଅ, ତାଙ୍କର ଆଜି ରିଙ୍ଗ ସେରିମନି। ଦେଖନ୍ତୁ, ମୁଁ ପୁରା ଏମିତି ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଭଲ ଦେଖାଯାଉଛି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଦେଖିବା। ଆଉ ଦୁଇ ଭଉଣୀ ମୋର ରେଡ଼ି ହେଉଥିଲେ ସେମାନେ। ଦେଖନ୍ତୁ, ଇଏ ହେଉଛି ମାଉସୀଙ୍କ ଝିଅ ଆଉ ସିଏ ହେଉଛି ତା ଯା। ସେମାନେ ପୁରା ରେଡ଼ି ବି ହେଉଥିଲେ। ସିଏ ତ ଆମର ପୁରା ମେକଅପ୍ ଆର୍ଟିଷ୍ଟ, ଆଉ ସମସ୍ତଙ୍କୁ ମେକଅପ୍ କରିଦେଉଥିଲା। ଆଉ ପୁରା ସୁନ୍ଦରୀଟା ଆମର। ଆଉ ତା ପୁଅ ଦେଖନ୍ତୁ, ସେ କେମିତି କ୍ୟାମେରା। ମମି ଆଉ ଖୁଡ଼ି ସିଏ ମଧ୍ୟ ବି ପୁରା ରେଡ଼ି ହେଇଯାଇଛନ୍ତି ଯିବା ପାଇଁ।
ଏବେ ସମସ୍ତେ ଆମେ ପୁରା ରେଡ଼ି ହେଇଯିବ ଯିବା ପାଇଁ। ଭାଇ ମୋର ସେଇଠି ଦେଖନ୍ତୁ ଠିଆ ହେଇଛି। ଇଏ ହେଉଛି ମୋ ମାଉସୀଙ୍କ ଝିଅ। ସେ ଏବେ ଆସିଲା ନା, ସେଥିଲାଗି ସମସ୍ତଙ୍କୁ ସେ ମୁଣ୍ଡିଆ ମାରୁଥିଲା। ଆଉ ଏତେ ଦିନ ପରେ ସମସ୍ତେ ଆମେ ମାନେ ଏକାଠି ହେଇଛୁ ନା, ତ ପୁରା ଗପସପ ଗହଳି ଚାଲିଛି। ବହୁତ ହି ମଜା ଲାଗିଲା, ବହୁତ ହି ଖୁସି, ବହୁତ ହି ମଜାକ ମସ୍ତି ଆମେ କଲୁ ଆଉ ଭଲ ଲାଗିଲା ବହୁତ ଦିନ ପରେ।
ଇଏ ହେଉଛନ୍ତି ମୋ ବଡ଼ ମାଉସୀ ଆଉ ଇଏ ହେଉଛନ୍ତି ମୋ ମାଉସୀଙ୍କ ପୁଅ, ମାନେ ଯେଉଁ ଭାଇ ରିଙ୍ଗ ସେରିମନି ତାଙ୍କ ବଡ଼ ଭାଇ। ଆଉ ଇଏ ଖୁଡ଼ି, ଆମେ ତାଙ୍କୁ ଚିଡ଼ଉଥିଲି ନା ମୁଁ ତାଙ୍କୁ ଆଉ ମାମାଙ୍କୁ ଆମେ ହସା ହସି ହେଉଥିଲୁ। ଇଏ ହେଉଛନ୍ତି ଭାଉଜ। ଆଉ ସେ ଭାଇଙ୍କର ମାନେ ତାଙ୍କୁ ମୁଁ ଚିଡ଼ଉଥିଲି ଦୁଇ ଜଣଙ୍କୁ ଯେ ତୁମର ପ୍ରମୋସନ୍ ହେଇଗଲା ଆଉ ତୁମେ ଦେଢ଼ଶୁର ଯାହା ହେଇଗଲା, ତ ସେଥିପାଇଁ ତାଙ୍କୁ ମୁଁ ଚିଡ଼ଉଥିଲି। ଇଏ ହେଉଛନ୍ତି ସେଇ ମାଉସୀ, ଯେଉଁ ମାଉସୀଙ୍କ ପୁଅଙ୍କର ଆଜି ରିଙ୍ଗ ସେରିମନି ହେଉଛି। ଇଏ ହେଉଛି ଏଇ ମାଉସୀଙ୍କ ଝିଅ ବା ଯେଉଁ ଭାଇଙ୍କର ରିଙ୍ଗ ସେରିମନି ହେଉଛି, ଇଏ ତାଙ୍କ ଭଉଣୀ। ଇଏ ହେଉଛି ତା ପୁଅ। ଦେଖନ୍ତୁ କେତେ କ୍ୟୁଟ୍ଟା ନା? ଆଉ ସିଏ ମଧ୍ୟ ବି ରେଡ଼ି ହେଇଯାଇଥିଲା। ଆମ ମାଉସୀ କହିଲେ, ଆମେ ସମସ୍ତେ ରେଡ଼ି ହେଇଗଲୁଣି, ଡେରି ହେଉଛି, ଚାଲ ବାହାରୁ ବୋଲି। ସେ ବାହାରୁଥିଲେ ବି ଯିବା ପାଇଁ। ଦେଖନ୍ତୁ, ଇଏ ହେଉଛି ମୋ ମାଉସୀଙ୍କ ଝିଅ। ଆମେ ତିନି ଜଣ ପୁରା ଫଟୋ ବି ଉଠାଉଥିଲୁ। ମୁଁ ମଧ୍ୟ ବ୍ଲଗ୍ ମଧ୍ୟ ବି କରୁଥିଲି। ଇଏ ହେଉଛନ୍ତି ମାଉସୀ। କ'ଣ କରୁଛୁ ବୋଲି କହିକି ଆସି ଆମ ସହିତ ରହୁଥିଲେ। ଆଉ ପଛରେ ସେ ମାଉସୀଙ୍କ ଝିଅ ମଧ୍ୟ ଅଛି। ଇଏ ଦେଖନ୍ତୁ, ଭାଇ ଆସିଗଲେ। ଆମକୁ ଭିଡ଼ିଓ କରୁଥିଲୁ ନା, ତ ଆମକୁ ଏମିତି ହସି ମଜାକ ଚାଲିଥିଲା ଭାଇ ଭଉଣୀଙ୍କ ଭିତରେ। ଆଉ ତ ଇଏ ହେଉଛନ୍ତି ଆଉ ଗୋଟେ ମୋର ମାଉସୀ। ଆଉ ସବୁ ମାଉସୀ ଦେଖିଲେ ମୋତେ, ଇଏ ମଧ୍ୟ ଆଉ ଗୋଟେ ମାଉସୀ। ଆଉ ଗୋଟେ ମାଉସୀ ଶୋଇଥିଲେ। ତ ଆମେ ପୁରା ରେଡ଼ି ହେଇଯାଇଥିଲୁ, ସମସ୍ତେ ବାହାରି ଯାଇଥିଲୁ ଯିବା ପାଇଁ। କେବଳ ଗାଡ଼ିକୁ ଆମେ ୱେଟ୍ କରିଥିଲୁ, ଗାଡ଼ି ଆସିଲେ ଆମେ ଯିବୁ ବୋଲି। ଆଉ ପଟିଆର ଗୋଟେ ମଣ୍ଡପରେ ହେଉଥିଲା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆମେ ସମସ୍ତେ ପୁରା ବାହାରିକି ବାହାରେ ଛିଡ଼ା ହେଇଯାଇଛୁ ଯିବା ପାଇଁ। ଚାଲନ୍ତୁ, ମଣ୍ଡପକୁ ଯିବା ଆଉ ଦେଖିବା। ଏବେ ଦେଖନ୍ତୁ, ମୁଁ ମଣ୍ଡପ ପାଖକୁ ପଳେଇ ଆସିଲୁଣୁ। ବଢ଼ିଆ ସୁନ୍ଦର ବି ସଜା ମଧ୍ୟ ବି ହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କେମିତି କ'ଣ ଡେକୋରେଟ୍ ହେଇଛି। ଆଉ ଦେଖନ୍ତୁ, ଲୋକ ମଧ୍ୟ ପଳେଇ ଆସିଲେଣି ସମସ୍ତେ। ଆମେ ଟିକେ ଆସିବା ଡେରି ହେଇଗଲା। ଆଉ ଭାଇ ମଧ୍ୟ ଷ୍ଟେଜ୍କୁ ପଳେଇଲାଣି। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ନା ଫ୍ରଣ୍ଟ ପଟଟା? ଆଉ ଚାଲନ୍ତୁ ଯିବା, ଦେଖିବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ପ୍ଲିଜ୍ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ହଁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାପରେ ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି।
ଏବେ ଦେଖନ୍ତୁ, ଚାଲିଛି ଫଟୋ ଉଠେଇବା। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଡେକୋରେସନ୍ଟା ମସ୍ତ ହେଇଥିଲା, ବଢ଼ିଆ ଦେଖାଯାଉଥିଲା ନା? ଆଉ ମାମା, ମୁଁ ଆଉ ଇଏ ହେଉଛନ୍ତି ମୋ ମାଉସୀଙ୍କ ଝିଅ, ବହୁତ କ୍ୟୁଟ୍ଟା, ବହୁତ ସୁନ୍ଦରୀଟା। ମାମାଙ୍କର ମୋର ଶାଢ଼ୀ ଦେଖନ୍ତୁ, କଲର୍ ପୁରା ସେମ୍ ସେମ୍। ଏବେ ଆମେ ଯାଉଥିଲୁ ଫଟୋ ଉଠାଇବା ପାଇଁ, ମାନେ ଆମ ଫ୍ୟାମିଲି। ଆଉ ଭାଉଜ ଆମ ବଢ଼ିଆ ସୁନ୍ଦର ବି ଦେଖାଯାଉଥିଲେ ନା? ଆଉ ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଥିଲେ, ପୁରା ମେଡ଼୍ ଫର୍ ଇଚ୍ ଅଦର। ଆଉ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆଉ ସବୁବେଳେ ତୁମେ ଦୁଇ ଜଣ ଭଲରେ ରୁହ ଆଉ ଖୁସିରେ ରୁହ। ଇଏ ହେଉଛି ଆମ ଚୁଲବୁଲି ନଟଖଟି ମାମୁନି, ମାନେ ବଡ଼ ଭାଇଙ୍କର ଇଏ ହେଉଛି ଝିଅ। ଆଉ ସାଇଡ଼୍ରେ ତ ମୋ ଭାଇ ଛିଡ଼ା ହେଇଥିଲା, ସାନ ଭାଇ, ଭାଉଜ, ଆମେମାନେ ଫଟୋ ଉଠାଉଥିଲୁ।
କୁହ, ଆଜି ଯେଉଁ ରିଙ୍ଗ ସେରିମନିଟା ହେଉଛି, ଆମର ଯେଉଁ ପ୍ରମୋସନଟା ହେଲା, କେତେ ଖୁସି ଅଛି?
ବହୁତ।
ମାନେ ଗୋଟେ ଯାଆଟା ଆସିବ ନା ତମକୁ ସପୋର୍ଟ କରିବା ପାଇଁ, କେତେ ଆଚ୍ଛା।
ବହୁତ।
ଏବେ ରିଙ୍ଗ ସେରିମନି ପାର୍ଟି ଓଭର। ଏବେ ଆମେ ଆସିଗଲୁ ଘରକୁ। ଘରକୁ ଆସିଲା ପରେ ତିନି ଭଉଣୀ, ଇଏ ହେଉଛନ୍ତି ମୋ ଭଉଣୀର ହଜବେଣ୍ଡ। ତ ଆମର ଏମିତି ଗପସପ ଚାଲିଥିଲା ଯେ ଲୋକଙ୍କ ମେଣ୍ଟାଲିଟିକୁ ନେଇକି। ତ ଯେହେତୁ ସିଏ ହେଉଛନ୍ତି ଜ୍ୱାଇଁ ପୁଅ, ମାନେ ସାନ ମୋ ଠାରୁ, ମୁଁ ତାଙ୍କ ବଡ଼, ମାନେ ଦେଢ଼ ଶାଶୁ ହିସାବରେ ବି। ତ ଏଥିରେ କ'ଣ ଅଛି, କଥା ହେବାରେ କ'ଣ ଅଛି? ଯଦି ଆମେ ଠିକ୍ ଅଛେ, ତାହେଲେ ଲୋକଙ୍କର ତ କାମ ହେଉଛି କହିବା। ତ ଏଇ ଟପିକ୍କୁ ନେଇକି ଆମର ଏମିତି କଥା ଚାଲିଥିଲା। ଆଉ ଭଲ ପିଲାଟିଏ, ଭଲ ଜ୍ୱାଇଁ ପୁଅଟିଏ ଆମର। ତ ଏମିତି ଚାଲିଥିଲା ଗପସପ। ଆଉ ସିଏ ବି ସେ ମୋ କଥାରେ ଏକମତ ହେଉଥିଲେ। ତାଙ୍କୁ ହେଲେ ଏତିକି କହିବି, ତୁମେ ସଦାବେଳେ ଭଲରେ ରୁହ, ଗଡ଼୍ ବ୍ଲେସ୍ you. ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Next new video. Thank you so much.